କର୍ଣ୍ଣାଟକରେ କୁର୍ସୀ ବଦଳ। ସିଦ୍ଧରାମୈୟା ଉଠିଲେ, ବସିବେ ଶିବକୁମାର। କର୍ଣ୍ଣାଟକ ରାଜନୀତିରେ ବଡ଼ ପରିବର୍ତ୍ତନ। ଏବେ ଶେଷ ହୋଇଛି ସବୁ ଧାଁ ଦୌଡ଼। ଗୁରୁବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧରାମୈୟା, ଯାହାକୁ ଏବେ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ଗ୍ରହଣ କରିଛନ୍ତି। ସିଦ୍ଧରାମୈୟା ଇସ୍ତଫା ପତ୍ର ଦାଖଲ କରିବା ସମୟରେ ରାଜ୍ୟପାଳ ଉପସ୍ଥିତ ନଥିବା ବେଳେ ସେ ସଚିବଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ତଥାପି ବେଙ୍ଗାଲୁରୁରେ ପହଞ୍ଚିବା ପରେ ରାଜ୍ୟପାଳ ସିଦ୍ଧରାମୈୟାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି, ଯାହା ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଥିବା ଡିକେ ଶିବକୁମାରଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାର ପଥ ପରିଷ୍କାର କରିଛି। କୁହାଯାଉଛି, ଡିକେ ଶିବକୁମାର ଜୁନ 1 କିମ୍ବା ଜୁନ 3ରେ ଶପଥ ଗ୍ରହଣ କରିବେ। ଗୋଟିଏ କି ଦୁଇଟି ନୁହେଁ, ରହିବେ ଚାରି ଉପମୁଖ୍ୟମନ୍ତ୍ରୀ। ବିଜେପି ଶାସିତ ରାଜ୍ୟମାନଙ୍କରେ ଏବେ ଡବଲ ଉପମୁଖ୍ୟମନ୍ତ୍ରୀର ଟ୍ରେଣ୍ଡ ଚାଲିଥିବା ବେଳେ କର୍ଣ୍ଣାଟକର ନୂଆ ସରକାର ଏବେ ନିଜର ଚାରି ଜଣ ଉପମୁଖ୍ୟମନ୍ତ୍ରୀ ରଖିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଇଛି, ସିଦ୍ଧରାମୈୟା, ଡିକେ ଶିବକୁମାର ଏବଂ ରଣଦୀପ ସୁରଜେୱାଲା ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। ଏହି ବୈଠକରେ ରାଜ୍ୟସଭା ପ୍ରାର୍ଥୀ, ଏମଏଲସି ପ୍ରାର୍ଥୀ ଏବଂ କ୍ୟାବିନେଟ୍ ପୁନର୍ଗଠନ ଉପରେ ଧ୍ୟାନ ଦିଆଯିବ। ସିଦ୍ଧରାମୈୟା କ୍ୟାବିନେଟ୍ର ଅନେକ ମନ୍ତ୍ରୀଙ୍କୁ ଡିକେ ଶିବକୁମାରଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ରେ ସ୍ଥାନ ମିଳିବାର ସମ୍ଭାବନା ବି କମ୍ ରହିଛି। ସରକାରରେ ସାମାଜିକ ଏବଂ ଆଞ୍ଚଳିକ ସନ୍ତୁଳନ ବଜାୟ ରଖିବା ପାଇଁ ଚାରିଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରିପାରନ୍ତି ଡିକେ ଶିବକୁମାରଙ୍କ ସରକାର। ସରକାରରେ ସାମାଜିକ ଏବଂ ଆଞ୍ଚଳିକ ସନ୍ତୁଳନ ବଜାୟ ରଖିବା ପାଇଁ ଚାରିଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରିପାରନ୍ତି ଶିବକୁମାରଙ୍କ ସରକାର। ଆହୁରି ମଧ୍ୟ ସିଦ୍ଧରାମୈୟା କ୍ୟାବିନେଟ୍ରେ ପିଡବ୍ଲ୍ୟୁଡି ମନ୍ତ୍ରୀ ସତୀଶ ଜାରକିହୋଲିଙ୍କୁ କେପିସିସି ସଭାପତି ପଦ ପ୍ରଦାନ କରାଯାଇଛି। ତାଙ୍କୁ କୁହାଯାଇଛି ଯେ ସେ କ୍ୟାବିନେଟ୍ ଏବଂ କେପିସିସି ପଦବୀ ମଧ୍ୟରୁ ଗୋଟିଏ ବାଛିପାରିବେ। ଏଥିସହିତ ଦାବି ଏହା ବି ହେଉଛି ଯେ ଶିବକୁମାରଙ୍କ କ୍ୟାବିନେଟ୍ରେ ସିଦ୍ଧରାମୈୟାଙ୍କ ପୁଅ ୟାଥିନ୍ଦ୍ର ସିଦ୍ଧରାମୈୟା ମନ୍ତ୍ରୀ ପଦ ପାଇପାରନ୍ତି। ତେବେ କହି ରଖୁଛୁ, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ କିଛି ମାସ ଧରି ଲାଗି ରହିଥିଲା। ତଥାପି ଏହି ବିବାଦର ସମାଧାନ ପାଇଁ କଂଗ୍ରେସ ଦଳ ଦିଲ୍ଲୀରେ ଏକ ବଡ଼ ବୈଠକ ଡକାଇଥିଲା। ସିଦ୍ଧରାମୈୟା ଏବଂ ଡିକେ ଶିବକୁମାର ଉଭୟ ବୈଠକରେ ଯୋଗ ଦେଇଥିଲେ। କୁହାଯାଇଥିଲା ଯେ ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ତାହା ଫାଇନାଲ ନିଷ୍ପତ୍ତି ହେବ। ଆଉ ଶେଷରେ ଏହା ସିଦ୍ଧରାମୈୟାଙ୍କ ଇସ୍ତଫାର କାରଣ ହୋଇଥିଲା। ଏବେ ଡିକେ ଶିବକୁମାର ଆସନ୍ତା ସପ୍ତାହରେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଡିକେ ଶିବକୁମାର ପୂର୍ବରୁ ଅନେକ ଥର ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜର ଦାବି ଉପସ୍ଥାପନା କରିଥିଲେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସିଦ୍ଧରାମୈୟା ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ହାଇକମାଣ୍ଡ ମୋତେ ଇସ୍ତଫା ଦେବାକୁ କହିବା ପରେ ମୁଁ ମୋର ଇସ୍ତଫା ପ୍ରଦାନ କରିଛି। ଏଥିସହିତ ସିଦ୍ଧରାମୈୟା ରାଜ୍ୟସଭା ଯିବା ନେଇ ସିଧା ସିଧା ମନା କରିଦେଇଥିଲେ। ସେ କହିଛନ୍ତି ଯେ ରାଜ୍ୟର ସ୍ୱାର୍ଥ ତାଙ୍କ ପାଇଁ ସର୍ବୋପରି। ସେ କହିଛନ୍ତି, ମୁଁ କେବେ ଅଧିକାର, ପଦବୀ କିମ୍ବା ଟଙ୍କା ପଛରେ ଗୋଡ଼ାଇ ନାହିଁ କିମ୍ବା କୌଣସି ସମ୍ପତ୍ତି ତିଆରି କରିନାହିଁ। ଭୋଟରଙ୍କ ସେବା କରିବା ମୋର ପ୍ରାଥମିକତା। ମୁଁ 50 ବର୍ଷ ଧରି ରାଜନୀତିରେ ଅଛି। ମୋର ରାଜନୈତିକ ଜୀବନ ଏକ ଖୋଲା ପୁସ୍ତକ ବୋଲି ମୁଖ୍ୟମନ୍ତ୍ରୀ ଭାବରେ ନିଜର ଶେଷ ବୟାନ ରଖିଥିଲେ ସିଦ୍ଧରାମୈୟା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।